ଯେଉଁ ପାଚିଲା ପୋଟଳ ମୁଁ ଆପଣମାନଙ୍କୁ ଦେଖାଉଛି ନା, ୟାକୁ ନେଇ ଗୋଟେ ବଢ଼ିଆ ରେସିପିଟା ଆମେ ବନେଇବା, ପାଚିଲା ପୋଟଳ ଚଟୁଣୀ। ତ ଯେତେବେଳେ ମାର୍କେଟରୁ ଏଇ ପୋଟଳ ଆମର ଆସିଥାଏ ଆଉ ରହିକି ପାଚି ଯାଇଥାଏ, କିମ୍ବା ଗଛରୁ ଯେଉଁଟା ପାଚିଲା ଆପଣମାନେ ପୋଟଳ ପାଇଥାନ୍ତୁ, ତାହେଲେ ତାକୁ ଆମେ ଫିଙ୍ଗି ଦେଇଥାଉ। ତ ନ ଫିଙ୍ଗିକି ତାକୁ ଗୋଟେ ବଢ଼ିଆ ରେସିପି ବା ତାକୁ ବଢ଼ିଆ ଭାବରେ ଚଟଣି କରିକି ବି ଖାଇପାରିବେ। ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି 5ଟା ପୋଟଳ, ଆଉ ପୋଟଳଟା ପାଚି ଯାଇଛି କେମିତି ଦେଖିପାରୁଥିବେ। ତ ଏଇ ପାଚିଲା ପୋଟଳକୁ ତାର ଏମିତି ଦୁଇପଟ ଡେମ୍ଫକୁ ଏମିତି ଟିକେ କାଟି ନେବା। ତ ପୋଟଳର ଡେମ୍ଫକୁ ଏମିତି ନିହାତି କାଟିବେ, ନହେଲେ ସେଥିରେ ଟିକେ ଏମିତି ହୋଲ୍ଡ କରିଦେବେ। ଯେତେବେଳେ ପୋଟଳକୁ ଆମେ ପୋଡ଼ିବା ନା, ସେଟା ଫାଟିବନି ଆଉ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ କାଟି ନେଇଛି ଆଉ ୟାକୁ ଆଗରୁ ଧୋଇ ମଧ୍ୟ ନେଇଥିଲି। ତ ଏବେ ଚାଲନ୍ତୁ ୟାକୁ ଆମେ ପୋଡ଼ି ନେବା। ତ ଏମିତି ଗ୍ୟାସ୍ ଉପରେ ଯେଉଁଟାକି ଆମର ବାଇଗଣ ପୋଡ଼ିବା ପାଇଁ ଯେଉଁଟା ଆମେ ୟୁଜ୍ କରିଥାଏ, ସେ ଜାଲି ଏମିତି ଉପରେ ଦେଇଦେବା ଆଉ ତା ଉପରେ ସବୁଯାକ ପୋଟଳକୁ ରଖିଦେବା। ଆଉ ପୁରାପୁରି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ଏକ ଏପଟ ସେପଟ କରି ଭଲ ଭାବରେ ତାକୁ ପୋଡ଼ି ନେବା। ତ ଏଠି ଦେଖନ୍ତୁ, ଗୋଟେ ଗୋଟେ ମିନିଟ୍ ଛାଡ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା କେତେ ବଢ଼ିଆ ଭାବରେ ପୋଡ଼ିଯାଇଛି। ପୁରା ଏମିତି ଚୁଲିରେ ବି ଏଇଭଳିଆ ଷ୍ଟାଇଲରେ ହିଁ, ମାନେ ପାଉଁଶରେ ପକାଇଦେଲେ ଯେମିତି ପୋଡ଼ି ଯାଇଥାଏ, ବାସ୍ ସେମିତି ହିଁ ଆମକୁ ପୋଡ଼ିବାର ଅଛି। ତ ଏଇଠି ଦେଖନ୍ତୁ, ପୋଟଳ ଆମର ବହୁତ ବଢ଼ିଆ ଭାବରେ ପୋଡ଼ିଯାଇଛି। ଆଉ ଏବେ ମୁଁ କ'ଣ କରିବି ନା, ଯେଉଁ ପାଖ ଗୁଡ଼ାକ ଅଧିକା ପୋଡ଼ିଯାଇଛି, ତା'ର ଚୋପାକୁ ବି ଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ପୁରାପୁରି ଯେଉଁ ତା'ର ପୋଡ଼ା ଚୋପାଟା ଦେଇଦେଲେ ଆମର ଏଇ ଚଟଣିଟା ଟିକେ ବ୍ଲାକ୍ ଦେଖାଯାଏ, ଯେଉଁଟା ଦେଖିବା ପାଇଁ ଭଲ ଲାଗେନି। ତ ସେଥିପାଇଁ ମୁଁ ଯେଉଁଗୁଡ଼ାକ ଟିକେ ଅଧିକ ପୋଡ଼ିଯାଇଛି ତା ଚୋପା, ତାକୁ ମୁଁ ଏମିତି ବାହାର କରିନେବି ହାତରେ। ତ ମୁଁ ଏଠି ଦେଖିଦେଉଛି, ଆଉ ବହୁତ ବଢ଼ିଆ ଭାବରେ ଏଇଟା ଭିତରୁ ସିଝି ଯାଇଛି। ତ ଲୋ ଫ୍ଲେମ୍ରେ ୟାକୁ ଆପଣମାନେ ମାନେ ପୋଡ଼େଇବେ, ଯାହାଫଳରେ ବହୁତ ବଢ଼ିଆ ଭାବରେ ଉପରଟା ପୋଡ଼ି ବି ଯିବ, ପ୍ଲସ୍ ଭିତରେ ବହୁତ ଭଲ ଭାବରେ ସିଝିବା ବି ଦରକାର। ଆଉ ଗୋଟେ କଥା ହେଉଛି, ଏଇ ପୋଟଳ ହେଉଛି ମୋ ପାଖରେ ଯେଉଁଟାକି ଥିଲା, ଏଇଟା ହେଉଛି ଯେଉଁ ମାର୍କେଟରୁ ଆଣିଥିଲେ ରହିକି ଯେଉଁଟାକି ପାଚି ଯାଇଥାଏ, ତାମାନେ ଏଇଟା କଷି ପୋଟଳଟା ରହିକି ପାଚି ଯାଇଛି। ଯଦି ପୁରା ପାକଳ ପୋଟଳ ନେଉଛନ୍ତି ପାଚି ଯାଇଛି, ତାହେଲେ ସେଇ ପୋଟଳକୁ ନେଇକି ଏଇଭଳିଆ ରେସିପିଟେ ବନେଇବେ, ମାନେ ଏମିତି ଚଟଣି କରିବେ, ବହୁତ ହିଁ ଟେଷ୍ଟ ଲାଗିବ। ତ ଏବେ ଏସବୁକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଲି, ଆଉ ସେଇଥିରେ କିଛି ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ ମୁଁ ଦେଇଦେଲି, ଆଉ ଅଳ୍ପ ଟିକେ ଏଥିରେ ପକାଇ ଦେଉଛି ଗୋଟା ଜିରା। ତ ପୋଟଳର କ୍ୱାଣ୍ଟିଟିକି ଦେଖିକି ମସଲାର କ୍ୱାଣ୍ଟିଟିକୁ ଆପଣମାନେ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ, ବାସ୍, ଆଉ ବିଶେଷ କିଛି ଏଥିରେ ମସଲା ପଡ଼େନି। ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଯେହେତୁ ଏମାଉଣ୍ଟ ଟିକେ କମ୍ ଥିଲା, ତ ବହୁତ ମାନେ ପୁରାପୁରି ପେଷ୍ଟ ହେଇକି ଗ୍ରାଇଣ୍ଡିଙ୍ଗ ହେଇପାରିନି। ଯଦି ଆପଣମାନଙ୍କ ପାଖରେ ଶିଳର ବ୍ୟବସ୍ଥା ଅଛି, ତାହେଲେ ଶିଳରେ ୟାକୁ ବାଟି ନିଅନ୍ତୁ ପୁରା ପ୍ଲେନ୍ କରିକି, ବହୁତ ହି ବଢ଼ିଆ ଭାବରେ ପ୍ଲେନ୍ ହେଇଯିବ ଆଉ ବହୁତ ହି ଟେଷ୍ଟ ଲାଗିବ। ତ ଯଦି ଯେଉଁମାନଙ୍କ ପାଖରେ ଶିଳ ନାହିଁ, ସେମାନେ ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ, କିନ୍ତୁ ଟିକେ ବାଟିକି ନେଲେ ସେଇଟା ବେଶୀ ଭଲ ଲାଗିଥାଏ। ତ ୟା ଉପରେ ଆଉ ଟିକିଏ ଭଲ ଲାଗିବା ପାଇଁ ମୁଁ ଏଠି ଟିକିଏ ସୋରିଷ ତେଲ ପକାଇ ନେଉଛି। କଞ୍ଚା ସୋରିଷ ତେଲ ପକାଇଥିଲେ ଯେକୌଣସି ଚଟଣିଟେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ହେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଗୋଳେଇ ନେନି। ପୁରା ସର୍ଟକଟ୍ ରେସିପି, ବହୁତ ହିଁ ଟେଷ୍ଟ ଲାଗେ। ୟାକୁ ଆପଣମାନେ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ତ ଇଏ ବହୁତ ହିଁ ଭଲ ଲାଗିବ। ଚାହିଁଲେ ଏଥିରେ ଗୋଟେ କୁଲା ରସୁଣ ବି ଆପଣମାନେ ଦେଇପାରିବେ। ଯେଉଁମାନଙ୍କୁ ରସୁଣ ପସନ୍ଦ, ସେମାନେ ଏଠି ଗୋଟେ କୁଲା ରସୁଣ ଗ୍ରାଇଣ୍ଡିଙ୍ଗ କଲାବେଳେ ବି ଦେଇପାରିବେ। ତ ଏଇଭଳିଆ ପୋଟଳ ଚଟଣି ଥରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ଭଲ ଲାଗିବ ସମସ୍ତଙ୍କୁ। ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।